Good afternoon, everyone. Thank you, viewers. ସମସ୍ତେ କହୁଛନ୍ତି ଭାଗ୍ୟ, ଭାଗ୍ୟ, ଭାଗ୍ୟ ପଛରେ ପଡ଼ୁଛନ୍ତି ସବୁ। ଭାଗ୍ୟ ଖରାପ, ମୋର ତ ଜୀବନ ସାରା ଏମିତି ଭାଗ୍ୟଟା। ତା ଭିତରୁ କିଛି ଲୋକ ଅଛନ୍ତି, ଯଦି ଟିକେ ଭଲ ହେଇଗଲା ଜୀବନରେ, ସେ ମୋମେଣ୍ଟରେ ସାଙ୍ଗେ ସାଙ୍ଗେ କହିବେ ମୁଁ ବୋଲି ଏମିତି ହେଲା। ଆଚ୍ଛା, ମୁଁ ବୋଲି ତ ଏମିତି ହେଲା, ଭାଗ୍ୟ ଖରାପ ପୁଣି କ'ଣ? କାହିଁ କହିଲେନି ମୋର କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଭାଗ୍ୟ ସାଥ ଦେଲାନି? ଇଏ ଗୋଟେ କଥା। ସେକେଣ୍ଡ ପଏଣ୍ଟ ହେଉଛି, ଭାଗ୍ୟ ବି ଦୁଇ ପ୍ରକାରର। ଭାଗ୍ୟ କନଷ୍ଟାଣ୍ଟ, ଭ୍ୟାରିଏବଲ୍ ହେଉଛି କର୍ମ। ଭଗବାନ ଦେଖୁଛନ୍ତି ଭାଗ୍ୟକୁ ମୁଁ ଠିକ୍ ବା ଭୁଲ ଦେବି କର୍ମ ଦେଖିକି। କର୍ମ ଯେତିକି ଠିକ୍ ସେତିକି ପରସେଣ୍ଟ ଭାଗ୍ୟ ଦେବି। ଯେମିତି କହନ୍ତିନି କି 60 + -40। କର୍ମ ଯଦି ପୁରା ଠିକ୍, 60 + 40। କର୍ମ ଯଦି ଅଧା ଠିକ୍, 60 + 20। କର୍ମ ଯଦି ଅଧା ଭୁଲ, 60 - 20। କର୍ମ ଯଦି ପୁରା ଭୁଲ, 60 - 40। 60 - 40 ତ ପୁଣି 20 ମାର୍କସ୍ ନା, ଫେଲ୍ ନା, 30ରେ ପାସ୍। Calculation zero error. କର୍ମ ଠିକ୍ ଥିଲେ ଭାଗ୍ୟ ଗୋଟେ ପ୍ରକାରର, କର୍ମ ଭୁଲ ଥିଲେ ଭାଗ୍ୟ ଆଉ ଗୋଟେ ପ୍ରକାରର। କର୍ମ ପୁରା ଠିକ୍ ଥିଲେ ଭାଗ୍ୟ ଭଲ ନଥିଲେ ବି ଭଗବାନ ପାର କରିଦିଅନ୍ତି। କର୍ମ ପୁରା ଭୁଲ ଥିଲେ ଭାଗ୍ୟ ଯାହା ବି ଥିଲେ ଫଳ ଖରାପ ହୁଏ।